ବଅଁରପାଳ ବ୍ଲକ୍ ପରିସରରେ ନିଶା ନିବାରଣ ନେଇ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାରେ ସହରଠାରୁ ଆରମ୍ଭ କରି ଗ୍ରାମ ପର୍ଯ୍ୟନ୍ତ ଗଳି କନ୍ଦି ସବୁଠି ଦେଶୀ ମଦଠାରୁ ଆରମ୍ଭ କରି ବିଦେଶୀ ମଦ ବିକ୍ରି ହେବା ସହ ବିଭିନ୍ନ ପ୍ରକାର ଅପମିଶ୍ରିତ ମଦ ଓ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ବିକ୍ରି ହେବା କାରଣରୁ ଜନସାଧାରଣଙ୍କୁ ଏଥିରୁ ମୁକୁଳିବା ପାଇଁ ସଚେତନତା କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ ହେଉଛି। ତେଣୁ ଜିଲ୍ଲାରେ ମେ 31 ବିଶ୍ୱ ତମାଖୁ ବର୍ଜନ ଦିବସଠାରୁ ଆରମ୍ଭ ହୋଇ ଆନ୍ତର୍ଜାତିକ ନିଶା ସେବନ ଓ ବେଆଇନ କାରବାର ନିରୋଧ ଦିବସ ଜୁନ୍ 26 ତାରିଖ ପର୍ଯ୍ୟନ୍ତ ସଚେତନ କାର୍ଯ୍ୟକ୍ରମ ଚାଲିବ। ବିଭିନ୍ନ ମାଦକ ତଥା ନିଶାଦ୍ରବ୍ୟ ବ୍ୟବହାରର କୁପରିଣାମ ବିଷୟରେ ଅବଗତ କରିବା ସହିତ ଅପମିଶ୍ରିତ, ବିଷାକ୍ତ ଏବଂ ଚୋରା ମଦ କାରବାର ସମ୍ପୂର୍ଣ୍ଣ ରୋକିବା ଲାଗି ଜନସଚେତନତା ନିହାତି ଜରୁରୀ ବୋଲି ବିଡ଼ିଓ ଲୋଚନ ଦାସ ବକ୍ତବ୍ୟ ରଖିଥିଲେ। ଛାତ୍ରଛାତ୍ରୀ ଏବଂ ଯୁବପିଢ଼ି ହେଉଛନ୍ତି ଦେଶର ଭବିଷ୍ୟତ। ତେଣୁ ସେମାନଙ୍କୁ ଏହି ବଶବର୍ତ୍ତୀରୁ ଦୂରେଇ ରଖିବାକୁ ହେଲେ ମାର ଗୁରୁ ଦାୟିତ୍ୱ ରହିଛି ବୋଲି କହିଛନ୍ତି ସିଡିପିଓ ଲିଲି ଦାସ। ତେଣୁ ଏନେଇ ବଅଁରପାଳ ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ବଅଁରପାଳ ବ୍ଲକ କାର୍ଯ୍ୟାଳୟ ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଡ଼ିଓ ଲୋଚନ ଦାସ, ଏବିଡିଓ ମାଧବ ଚନ୍ଦ୍ର ପାଣିଗ୍ରାହୀ, ସିଡିପିଓ ଲିଲି ଦାସ, ଅବକାରୀ ବିଭାଗର ଅଧିକାରୀ, ମହିଳା ସ୍ବୟଂ ସହାୟକ ଗୋଷ୍ଠୀର ବିଭିନ୍ନ ଅନୁଷ୍ଠାନ ସମେତ ବହୁ ସମାଜସେବୀ ଯୋଗ ଦେଇଥିଲେ।
ସଂସ୍କାର ଆମର ପରିବାରରୁ ଆରମ୍ଭ ହେଉଛି। ମହିଳାମାନଙ୍କ ଉପରେ ଗୁରୁ ଦାୟିତ୍ୱ ଯେ ସେମାନେ ପିଲାଙ୍କୁ ମାନେ ଛୋଟବେଳରୁ କେମିତି ଏଇ ସଂସ୍କାର ଦେବେ ଯେ ସେମାନେ ସମସ୍ତ ପ୍ରକାର ନିଶା ଅଭ୍ୟାସରୁ ଦୂରେଇ ରହିବେ। ସେଥିପାଇଁ ଯଥେଷ୍ଟ ସଚେତନତା ସୃଷ୍ଟି କରାଯାଉଛି। ଆମର ସମସ୍ତଙ୍କ ଦାୟିତ୍ୱ ରହିଛି ପରିବାରରେ। ତା ଛଡ଼ା ମହିଳାମାନେ ସମସ୍ତେ ଆଗକୁ ଗଲେଣି, ବାହାର ଦୁନିଆ ସହିତ ନିଜକୁ ସଂଶ୍ଳିଷ୍ଟ କଲେଣି। ସେଇ ଭିତରେ ବିଭିନ୍ନ ଆମେ ଜାଣିପାରୁଛେ କେଉଁ କେଉଁ ମାଧ୍ୟମରେ ଆମେ ପିଲାମାନଙ୍କୁ, ଯୁବବର୍ଗକୁ, ଯେଉଁମାନେ ବିଶେଷ କରି ଯେଉଁ ପିଲାମାନେ ଆଶଙ୍କା ରହିଛି ସେମାନେ ନିଶାର କବଳରେ ପଡ଼ିବେ, ସେମାନଙ୍କ ପାଇଁ ମୂଳରୁ ଆମେ ଯତ୍ନଶୀଳ ହେବା। ମହିଳାମାନେ ବହୁତ ସଶକ୍ତ, ସେମାନେ ଚାହିଁଲେ ସବୁକିଛି କରିପାରିବେ। ତେଣୁ ମୁଁ ଶିଶୁ ବିକାଶ ଅଧିକାରିଣୀ ଭାବରେ ଭାବୁଛି କି ଏ ଗୁରୁ ଦାୟିତ୍ୱକୁ ଆମ ମହିଳାମାନେ ନିହାତି ଭାବରେ ସମ୍ଭାଳି ନେବେ ଆଉ ଆସନ୍ତା ପିଢ଼ିକୁ ସେ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ନିଶାମୁକ୍ତି ଅଭିଯାନ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ସମାଜରେ ଏହାର ଭଲ ପ୍ରଭାବ ପଡ଼ିବ। ଅନେକାଂଶରେ ଏଇ ଯେଉଁ ନିଶାରେ ଲିପ୍ତ ରହୁଛନ୍ତି ଯୁବବର୍ଗ, ସେଥିରୁ ନିବୃତ୍ତ ରହିବେ, ଯାହାଦ୍ୱାରା ସମାଜର ଭଲ ହୋଇପାରିବ, ସୁସ୍ଥ ସମାଜ ଗଠନ ହୋଇପାରିବ ଏବଂ ଆମ ଓଡ଼ିଶା ପ୍ରଗତି ପଥରେ ଆଗେଇ ଆସିବ।
ସମାଜ ପାଇଁ କ'ଣ ବାର୍ତ୍ତା ଛାଡ଼ିବେ, ଯେମିତିକି କୌଣସି ମାନେ ଯୁବବର୍ଗ କେମିତି ଏଥିରୁ ଦୂରେଇ ରହିବେ?
ମୁଁ ଏତିକି କହିବି ଯେ ଯୁବବର୍ଗ ନିଶ୍ଚିତ ଭାବରେ ନିଶା ପରିତ୍ୟାଗ କରନ୍ତୁ। ମୁଁ ଯେଉଁ ଆମ ସମାଜରେ ମା ଭଉଣୀମାନେ ଅଛନ୍ତି, ନିଜ ପରିବାରକୁ ପ୍ରଥମେ ସଚେତନ କରନ୍ତୁ, ନିଜର ପିଲାମାନଙ୍କୁ ଭଲ ସଂସ୍କାର ଦିଅନ୍ତୁ, ଭଲ ପରିବେଶରେ ଗଢ଼ି ତୋଳନ୍ତୁ ଏବଂ ତାଙ୍କୁ ପରାମର୍ଶ ଦିଅନ୍ତୁ ଯେ ନିଶା ପରିତ୍ୟାଗ କରିବା ପାଇଁ, ଯାହାଦ୍ୱାରା ନିଜ ପରିବାରରୁ ଯଦି ଆମେ ନିଶା ପରିତ୍ୟାଗ ଯୋଜନା ଆରମ୍ଭ କରିବା, ସମାଜରେ ଆସ୍ତେ ଆସ୍ତେ ଏଇଟା ଲୋପ ପାଇବ।